ନମସ୍କାର, welcome back to my channel online classes। ତ ପିଲାମାନେ, ଆମେ ଫାର୍ଷ୍ଟ କ୍ଲାସରେ କଣ ପଢିଥିଲେ ନା ଚକ୍ଷୁ ଲେନ୍ସ ଉପରେ ବହୁତ ଭଲ ଭାବରେ ପଢିଥିଲେ। ତ ଯୋଉମାନେ ବି ଦେଖିନ, ଫାର୍ଷ୍ଟ କ୍ଲାସ ଯାଇକି ଦେଖିଦେବେ ଆଶା କରୁଛି। ବର୍ତ୍ତମାନ ଆଜି ପଢିବା ସମୟୋଜନ ପଢିବା। କାହା ବିଶେଷରେ ପଢିବା? ସମୟୋଜନ। ସମୟୋଜନ ପଢିବା ପୂର୍ବରୁ ପାୱାର ଅଫ ଲେନ୍ସେସ୍ ଜାଣ। ପାୱାର ଅଫ ଲେନ୍ସେସ୍ କୁ ମୁଁ ଲାଇଟ୍ ସିରିଜରେ ଏଇଥିପାଇଁ ସାରିଲି ନାହିଁ ନା ଏଠି ୟାର ବହୁତ ଆବଶ୍ୟକ ଥାଏ। କାହାର ନା ପାୱାର ଅଫ ଲେନ୍ସେସ୍ ର। ତ ପାୱାର ଅଫ ଲେନ୍ସେସ୍ ର କାର୍ଯ୍ୟକାରିତା କଣ, ସେଇ ଜିନିଷ ଉପରେ ବି ଦେଖିବା ପାୱାରକୁ। ଆଚ୍ଛା, କ୍ଲାସ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ମୁଁ କହିଦିଏ ପିଲାମାନେ, ତ କ୍ଲାସକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ହଁ, କମେଣ୍ଟ କର। କ୍ଲାସ କେମିତି ଲାଗୁଛି କମେଣ୍ଟ କର, ନା ଏଥିରେ କଣ ଡାଉଟ ରହୁଛି, maybe you ask question। ହଁ, ଯାହା ବି ତମେ କମେଣ୍ଟ କରିବ, I accept this. Okay, thank you. ଚାଲନ୍ତୁ ଦେଖିବା ତ ସମୟୋଜନ କଣ। ସମୟୋଜନ ପୂର୍ବରୁ ପାୱାର ଅଫ ଲେନ୍ସେସ୍ କହିଦିଏ। ଲେନ୍ସ ଆମର କେତେ ପ୍ରକାର ଥାଏ? ଦି ପ୍ରକାର ଲେନ୍ସେସ୍ ଥାଏ। କଣ କଣ? ଗୋଟେ ଥାଏ ଅବତଳ ଲେନ୍ସ ଆଉ ଗୋଟେ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ କ୍ଷେତ୍ରରେ ଦେଖ, ଯେତେବେଳେ ଲାଇଟ ନା ଅନନ୍ତ ଦୂରତାରୁ ଆସେ, କୋଉଠୁ ଆସେ? ଅନନ୍ତ ଦୂରତାରୁ ଯେତେବେଳେ ଆସେ, ସେତେବେଳେ କଣ ହେଇଥାଏ ନା ଯୋଉ ଥାଏ କଣ ତାର ଲାଇଟ ଥାଏ, ସେ ଲାଇଟ ର ଯୋଉ ଫୋକସ ଦୂରତା ଥାଏ, ସେ ଲାଇଟ ର ବା ଯୋଉ ଫୋକସ ଥାଏ, ସେ ଟିକେ ଦୂରେଇକି ଥାଏ। ଫୋକସ ଟା କଣ ହେଇଥାଏ ତା ହିସାବରେ, ଅର୍ଥାତ୍ ସେ ଲାଇଟ କୁ ଅଭିସାରୀ କରିଥାଏ, ଟିକେ ଦୂରରେ ଯାଇ କେନ୍ଦ୍ରିତ କରିଥାଏ। ଦୂରରୁ ଲାଇଟ ଆସୁଛି, ଫୋକସ ମଧ୍ୟ ତା ହିସାବରେ ସେ ଦୂରରେ କରିଥାଏ। ଆଉ ଯଦି ଲାଇଟ ପାଖରୁ ଚାଲିଯାଏ, ଲାଇଟ ଯଦି କଣ ହେଇଥାଏ, ପାଖକୁ ଚାଲିଥାଏ, ଅର୍ଥାତ୍ ପାଖରୁ ହିଁ ଆସିଥାଏ, ସେତେବେଳେ ସେ କଣ କରେ? ଫୋକସକୁ ସର୍ଟ ଟର୍ମରେ ହିଁ ସେ କଣ କରିଥାଏ? ଅଭିସାରୀ କରିକି ଏଣ୍ଡ ଅପ୍ କରିଦେଥାଏ ବା ଫୋକସ କରିଦେଇଥାଏ ଲାଇଟକୁ ବା ପ୍ରତିବିମ୍ବକୁ। ତ ଏଇ ପ୍ରକାର ଯଦି ତମେ ଅବତଳ ଲେନ୍ସ କଥାଟା ଦେଖିବ, ସିଏ କଣ କରିବ? ଅପସାର କରିବ। ବୁଝିପାରୁଛ ନା ବୁଝିପାରୁନ? ସେମିତିକା ଅର୍ଥାତ୍ ଇଏ କହେ ଏୟା ଯେ ଏହାର ଫୋକସ ଦୂରତା ବୁଝିବା ଚେଷ୍ଟା କର। ପାୱାର କଣ କହିଲା ନା ୟାର ଯୋଉ ଲାଇଟ ର ପ୍ରତିବିମ୍ବର ଫୋକସକୁ ସେ ଯୋଉ ଆରେଞ୍ଜ କରେ, ତାକୁ ତାର ପାୱାର କୁହାଯାଏ। ବୁଝିପାରୁଛ? ପ୍ରତିବିମ୍ବ ଅନୁସାରେ ତାର ଯୋଉ ଫୋକସ କରିଥାଏ, ତାକୁ ତାର ପାୱାର କୁହାଯାଏ। ଆଚ୍ଛା, ପାୱାର ଏକକ କଣ ପିଲାମାନେ କମେଣ୍ଟ ସେକ୍ସନ ଲେଖି ଜଣେଇବା। ଓକେ, ବେଷ୍ଟ ହେଲା। ପାୱାର କଣ ବୁଝିପାରିଲ? ତାର ଫୋକସ ଦୂରତା ପ୍ରତିବିମ୍ବ ହିସାବରେ ତାକୁ ତାର କଣ ଗଲା? ପାୱାର କୁହାଗଲା। ଏବେ ଦେଖ, ଚକ୍ଷୁ ଲେନ୍ସ ତମମାନେ ପଢିଛ ପ୍ରିଭିୟସ କ୍ଲାସରେ। ଲାଇଟ ଯେତେବେଳେ ଅନନ୍ତ ଦୂରତାରୁ ଆସେ, କୋଉଠି ପଡେ? ଚକ୍ଷୁ ଲେନ୍ସରେ ପଡେ। କୋଉଠି ପଡେ? ଚକ୍ଷୁ ଲେନ୍ସ କଥା ଯଦି ଆମେ ଚିନ୍ତା କରିବା, ଦେଖ, ଦେଖ ପିଲାମାନେ, ଯେତେବେଳେ ଲାଇଟ କଣ ଆସେ ନା ବହୁ ଦୂରରୁ ଆସେ। ଲାଇଟ ଯେତେବେଳେ କଣ ଆସେ? ବହୁ ଦୂରରୁ ଆସେ। ଅର୍ଥାତ୍ ସେଠାରେ ଲେନ୍ସ କୋଉ ପ୍ରକାର କାର୍ଯ୍ୟ କରିଥାଏ ନା ସେତେବେଳେ ଚକ୍ଷୁ ଲେନ୍ସ କଣ କରିଥାଏ? ଲାଇଟ କୁ ଫୋକସ କରିଥାଏ। କୋଉଠି ନା ରେଟିନାରେ। କୋଉଠି ଫୋକସ କରିଥାଏ ନା ରେଟିନାରେ ଫୋକସ କରିଥାଏ। ଲାଇଟ କୋଉଠି ଫୋକସ କରିଥାଏ? ରେଟିନାରେ ଫୋକସ କରେ। ଯେତେବେଳେ ଲାଇଟ କଣ ଅନନ୍ତ ଦୂରତା ଆସେ, ସେତେବେଳେ କଣ ଥାଏ? ଆମର ଚକ୍ଷୁରେ କିଛିଟା ସିଲିଆରୀ ମାଂସପେଶୀ ଥାଏ। କଣ ଥାଏ? ସିଲିଆରୀ ମାଂସପେଶୀ। ସେ ଯୋଉ ସିଲିଆରୀ ମାଂସପେଶୀ କଣ କାର୍ଯ୍ୟ କରିଥାନ୍ତି ନା ସେତେବେଳେ ଯେତେବେଳେ ଲାଇଟ ଯଦି ଅନନ୍ତ ଦୂରତାରୁ ଆସେ ବା ବସ୍ତୁକୁ ଆସେ ନା, ସେତେବେଳେ କଣ କରିଥାନ୍ତି ଏମାନେ? ତା ହିସାବରେ କଣ କରିଥାନ୍ତି ନା ଟାଇଟ୍ ଅପ୍ କରିଦିଅନ୍ତି। କଣ କରିଦିଅନ୍ତି? ଟାଇଟ୍ ଅପ୍। ଯାହା ଫଳରେ କଣ ହେଇଥାଏ ନା ଏଇ ଯୋଉ ଲେନ୍ସ ଥାଏ, ଏଇ ଯୋଉ ଚକ୍ଷୁ ଲେନ୍ସ, ଇଏ କଣ ହେଇଥାଏ ନା ସରୁ ହେଇଯାଏ। ବୁଝିପାରୁଛ? ବୁଝିପାରୁନ? ଇଏ କଣ ହେଇଯାଏ? ସରୁ ହେଇଯାଏ। ଯଦି ଇଏ ସରୁ ହେଇଯିବ, that means focus କଣ ହବ? ସିଧା ଯାଇ ବା ବହୁତ ଦୂରରେ ପଡିବ। ଲେନ୍ସ ଯଦି ସରୁ ରହୁଛି, that means ସେଟା ପାୱାର କମ ଲାଗିବ। ପାୱାର ଯଦି କମ ଲାଗିବ, ଏଇ କ୍ଷେତ୍ରରେ ବୁଝ, ପାୱାର ଯଦି କମ ଲାଗିବ ତ ଫୋକସଟା କଣ ହବ? ଟିକେ ଦୂରରେ ହବ। ଫୋକସ ଯଦି ଦୂରରେ ହବ, କୋଉଠି ନା ରେଟିନାରେ ହବ। କିନ୍ତୁ ଆମକୁ ଡିଫିକଲ୍ଟ କୋଉଟା ହୁଏ ନା ଆମକୁ ଡିଫିକଲ୍ଟ ଯେତେବେଳେ ବସ୍ତୁ ନା ପାଖରେ ଦେଖିବାକୁ ଲାଗେ। ବୁଝିପାରୁଛ ନା? ଅର୍ଥାତ୍ ଆଖିକୁ କେତେବେଳେ ଅଧିକ ଆବଶ୍ୟକ ପାୱାର ନା ଯେତେବେଳେ ପାଖକୁ ଲାଗିବ। ଅର୍ଥାତ୍ ସେତେବେଳେ ଆମର ଆଖିକୁ ପେନ୍ ହବ, ମାଇଣ୍ଡକୁ ପେନ୍ ହୁଏ ନା, ଯେତେବେଳେ କଣ ଲାଇଟ ଆମର କୋଉଠି ପାଖରେ ଥାଏ। କୋଉଠି ଥାଏ? ପାଖରେ ଥାଏ। ଯଦି ଦୂରରେ ଅଛି ବୋଲେ ସେମିତି କିଛି ନୁହଁ, ଆମେ ତ ଦେଖିଦବା, ଏତିକି ଥିଲେ ଚଳିବ। ଆଉ ଟିକେ ଦୂରରେ ଥିଲେ ବି ଆମେ ଦେଖିପାରିବା, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଯଦି ଲାଇଟ ପୁରା ପାଖରେ ଅଛି, ଏତିକିରେ କେମିତି ଦେଖିବା? ଟିକେ ତ ପେନ୍ ହବା ଆଗା। ଯେତେବେଳେ ଆମେ ମୋବାଇଲ ପାଠ ପଢୁ କିମ୍ବା ନା ଏଥର ମୋବାଇଲ ରିଲ୍ସ ଆଡୁ, ତ ପାଖରେ ଯଦି ଦେଖିବ ଲାଇଟ ପେନ୍ ହୁଏ, ଆଖି ପେନ୍ ହୁଏ, ମାଇଣ୍ଡ ପେନ୍ ହୁଏ, ଏସବୁ ଜିନିଷ ଗୁଡା ହୁଏ ନା। ଅର୍ଥାତ୍ ଏହା କହେ ନା ଯେତେବେଳେ ଲାଇଟ ଯଦି ପାଖରୁ ଆସେ, କଣ ହେଇଯାଇଥାଏ? ଲାଇଟ ଯଦି ପାଖରୁ କୌଣସି ଲାଇଟ ଡେଭିଏଟ କରିଦିଏ, ତ ଇଏ କଣ ହେଇଥାଏ ନା ଯୋଉ ଆମର ସିଲିଆରୀ ମାଂସପେଶୀ ଥାଏ, ସିଲିଆରୀ ମାଂସପେଶୀ ସେମାନେ କଣ ହେଇଯାନ୍ତି ନା ଢିଲା ହେଇଯାନ୍ତି। ଏ ଯୋଉ ସିଲିଆରୀ ମାଂସପେଶୀ ଥାନ୍ତି, କଣ ହେଇଯାନ୍ତି? ଢିଲା ହେଇଯାନ୍ତି। ଯାହା ଫଳରେ ଏ ଲେନ୍ସ କଣ ହେଇଯାଏ ନା ଟିକେ ମୋଟେଇ ହେଇଯାଏ। କଣ ହେଇଯାଏ? ଟିକେ ମୋଟା ହେଇଯାଏ। ଲେନ୍ସ ଯଦି ମୋଟା ହେଲା, that means ସେଠି ପାୱାର କଣ ହେଲା? ଅଧିକ ଆବଶ୍ୟକ। ଅଧିକ ଯଦି ଆବଶ୍ୟକ, ପାୱାର ଅଧିକ ହେଲେ ପିଲାମାନେ କଣ ହବ ନା ଫୋକସ କମ ହବ। ପାୱାର ଯଦି ଅଧିକ ହେଲା ହେଲେ କଣ ହୁଏ? ଫୋକସ କମ ହୁଏ। କେମିତି ନା ପାୱାର ର ସୂତ୍ର କଣ ନା P is equal କେତେ? 1 by F। P is equal କେତେ? 1 by F। ଅର୍ଥାତ କଣ? P F ର କଣ ପ୍ରତିଲୋମାନୁପାତି। ଯଦି ପାୱାର ବଢିବ, ଫୋକସ କମିବ, ଫୋକସ ବଢିବ, ପାୱାର କମିବ, ଏମିତି ହୁଏ। ଅର୍ଥାତ ଏଠି ଲେନ୍ସ ମୋଟା ହେଇଗଲା, that means ଏଟା ପାୱାର କଣ ହବ? ଅଧିକ ହବ। ପାୱାର କଣ ହବ? ଅଧିକ ହବ। ଯଦି ପାୱାର ଅଧିକ ହେଲା ତ ଫୋକସ କଣ କରିବ? ସିଏ ପାଖରେ ହିଁ ସୃଷ୍ଟି କରିବ। ଇଏ କଣ କରିବ? ଫୋକସ କଣ କରିବ? ଅର୍ଥାତ ସର୍ଟ ଟର୍ମ ରେ ସେ ସୃଷ୍ଟି କରିବ। ଯଦି ଫୋକସ ସର୍ଟ ଟର୍ମ ରେ ସୃଷ୍ଟି କରିଦେଲା, ବୁଝିବା ଚେଷ୍ଟା କର, ଯଦି ଫୋକସ ସର୍ଟ ଟର୍ମ ରେ ସୃଷ୍ଟି କରିଦିଏ, ଦେନ୍ ସେ କଣ ହେଇଯିବ? ଆମକୁ ନିୟରେଷ୍ଟ ବସ୍ତୁ ଯୋଉଟା ଥାଏ ବା ତମର ପାଖ ବସ୍ତୁ ଯୋଉଟା ଥାଏ, ସେଟା ଦେଖିବା ପାଇଁ ସହଜ ହେଇଥାଏ। ଫୋକସ କମ ଦୂରତାରେ ହେଲା, ଅର୍ଥାତ ସେଠି ପାୱାର କମ ଅଧିକ ଲାଗିଲା, ଦେନ୍ ତମକୁ ଦେଖିବା ପାଇଁ ସହଜ ଲାଗିଥାଏ। ତ ଏଇ ପ୍ରକାର କଣ କହୁଛି ନା ଚକ୍ଷୁ ଲେନ୍ସ ଫୋକସ ଦୂରତାକୁ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ କଣ କୁହାଯାଏ? ସମୟୋଜନ କୁହାଯାଏ। ଅର୍ଥାତ କଣ ବୁଝିବାକୁ ଚେଷ୍ଟା କର। ଅର୍ଥାତ ବୁଝ, ଭଗବାନ ବି ମଧ୍ୟ କେମିତି ଆମ ଚକ୍ଷୁକୁ କୋଉ ପ୍ରକାର ସଜେଇଛନ୍ତି, କ୍ୟାମେରାଠୁ ମଧ୍ୟ ଅଧିକ। ଅର୍ଥାତ ପାଖକୁ ଆସିଲେ ସେ ତା ପାଖରେ ସେଟଲ ଆଉଟ କରିଦିଅନ୍ତି, ଦୂରକୁ ଗଲେ ମଧ୍ୟ ତା ହିସାବରେ ସିଲିଆରୀ ମାଂସପେଶୀକୁ କମ ବା ଅଧିକ ସେଇ ହିସାବରେ କରିଦିଅନ୍ତି। ତ ଚାଲ, ତ କଣ କହୁଛି? ଚକ୍ଷୁ ଲେନ୍ସକୁ ଫୋକସ ଦୂରତା ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ କଣ କୁହାଯାଏ? ସମୟୋଜନ। ସମୟୋଜନ ଅର୍ଥାତ ଯଦି ତମର ଆଉ ଗୋଟେ ଜିନିଷ ଜାଣିଥାଅ, ଦିଟା ବିନ୍ଦୁ ଆସିଲା, ଗୋଟେ ନିକଟତର ବିନ୍ଦୁ ଆଉ ଗୋଟେ ଦୂର ବିନ୍ଦୁ। ଦୂର ବିନ୍ଦୁ ତମର କେତେ ଯାଇ ହେଇପାରିବ? ଯଦି ତମେ ଗୋଟେ ସାଧାରଣ ମଣିଷ ହିସାବରେ ଦେଖିବ, ଦୂର ବିନ୍ଦୁ ବହୁତ ଦୂର, ଯେତେ ଦୂର ଇନଫିନିଟି ଯାଇ କହିଲେ ବି ଚଳିବ, ତମେ ଦେଖିପାରିବ ଯଦି ସୁସ୍ଥ ବ୍ୟକ୍ତି ଅଛ। ବୟସ ବ୍ୟକ୍ତି ସେମାନଙ୍କର ଅଲଗା ହେଇଯାଏ, ଯୋଉଟା କି ରୋଗକୁ I defect କୁହାଯାଏ, ମୋତିଆ ବିନ୍ଦୁ ରୋଗ, ଆଖିରେ ଯେତେବେଳେ ଧୂସର କଲର ଆସେ, ଦେଖାଇବାକୁ ମିଳେ ନାହିଁ। କିନ୍ତୁ ନିୟରେଷ୍ଟ ବିନ୍ଦୁ କେତେ ନା ତମର 25 ସେମି। କେତେ ଆସିବ ନା 25 ସେମି, ଏତିକି, ଖାସ କରି 25 ସେମି। ଏତିକିରୁ ତ ବସ୍ତୁ ଦେଖିଦବ, ଏତିକିରୁ କଣ ବସ୍ତୁ ଦେଖିଦବ। ଆଚ୍ଛା, ବୁଝିପାରିଲେ ଆମେ କଣ କଣ ପାୱାର କଣ? ଯୋଉ ଫୋକସ ଅନୁସାରେ ସେ ଯୋଉ ଫୋକସ ଦୂରତାଟା ତାର ଲାଇଟ ହିସାବରେ ଯୋଉ ଡେଭିଏସନ କରେ, ଅଭିସାରୀ ଓ ଅପସାରୀ ହେଇଥାଏ ଲାଇଟ ଅନୁସାରେ, ତାକୁ ତାର କଣ କୁହାଯାଏ? ଫୋକସ କୁହାଯାଏ। ତାକୁ ତାର ସରି, ପାୱାର କୁହାଯାଏ, ଭୁଲ କଲି। କଣ କୁହାଯାଏ? ପାୱାର କୁହାଯାଏ। ତ ପାୱାର ହିସାବରେ କଣ ଆସିଲା ନା ଲେନ୍ସ ର ଆସିଲା, ଲେନ୍ସ ର ଆକୋମୋଡେସନ, ଯୋଉଟା କି କଣ କୁହାଯାଏ? ସମାୟୋଜନ। ସମାୟୋଜନ କଣ ନା ସେଇ କଣ କରିଥାଏ ନା ଦୂର ବସ୍ତୁକୁ ଆମକୁ ଦେଖିବା ପାଇଁ ଏତେ କଷ୍ଟ ଲାଗିନଥାଏ। ସେ କୋଉଠି ନା ଠିକ ମୁକୁରିକାରେ ହିଁ ଆମର କଣ ହେଇଥାଏ? ପ୍ରତିବିମ୍ବ ସୃଷ୍ଟି ହେଇଥାଏ, ଯାହାଫଳରେ ଆମକୁ ଦେଖିବା ପାଇଁ ସହଜ ଲାଗେ। ବଟ ଯଦି ନିୟରେଷ୍ଟ ବସ୍ତୁ ଆସିବ, ଆମକୁ ଟିକେ ତ ପେନ୍ ହୁଏ। କାହିଁକି ନା ଅଧିକ ପାୱାର ଲାଗିଥାଏ। କଣ ଲାଗିଥାଏ? ପାୱାର। ଯାହାଫଳରେ ଆମର ଲେନ୍ସ ମୋଟେଇ ହେଇଯାଇଥାଏ। ଲେନ୍ସ ମୋଟେଇ ହେଇଗଲେ କଣ ହେଇଯାଏ? ତ ଫୋକସଟା କଣ ହେଇଯାଏ? ପାଖରେ ପଡିଯାଏ। ଫୋକସଟା କଣ ହେଇଯାଏ? ପାଖରେ ପଡିଯାଏ। ବୁଝିପାରିଲେ ସମସ୍ତେ? ଆଶା କରୁଛି ସମୟୋଜନ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ହଁ, ନେକ୍ସଟ କ୍ଲାସ ଆମର ଆସିବ ଯୋଉ ଡିଫେକ୍ଟ ଥାଏ, ଆଇର ଡିଫେକ୍ଟ ଗୋଟେ ଥାଏ, ସମୀପ ଦୃଷ୍ଟି, ଦୃଷ୍ଟି ଦୋଷ ଯୋଉ ଥାଏ, ତା ଉପରେ ଆମେ ଡିସ୍କସନ କରିବା। Thank you for watching this video. ନମସ୍କାର।